କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ମାଣିକପାଟଣାର ଯେଉଁ ଗାଁ ଗୁଡ଼ିକ ରହିଛି, ଏବେ ବି ପାଣି ଘେର ଭିତରେ ରହିଛି ଏବଂ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ଆପଣ ଦେଖୁଥିବେ ଏ ଚାରିପଟେ ଯେଉଁ ପାଣି ଦେଖୁଛନ୍ତି ଏବଂ ଏଠି ବୋଟ୍ ଚାଲିଛି, ଆପଣ ଦେଖୁଛନ୍ତି, ଆପଣଙ୍କୁ ଏ ସମୁଦ୍ର ବା ନଈର ଭ୍ରମ ସୃଷ୍ଟି କରୁଛି। ବାସ୍ତବିକ ଏ ସମୁଦ୍ର ନୁହେଁ, ଇଏ ହେଉଛି ବ୍ରାହ୍ମଣୀର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ, ଯେଉଁଠିକି 4ରୁ 5 ପଞ୍ଚାୟତ ଏବେ ମଧ୍ୟ ପାଣି ଘେରରେ ରହିଛି ଏବଂ ଏଠିକି ଯିବାକୁ ହେଲେ କେବଳ ଏଇ ବୋଟ୍, ଡଙ୍ଗା ଏବଂ ବୁଟୁବୁଟି ଉପରେ ହିଁ ଲୋକେ ନିର୍ଭର କରୁଛନ୍ତି। ରିଲିଫ ଅପରେସନ୍ କୁହନ୍ତୁ ବା ଅନ୍ୟ ଲୋକଙ୍କର ଯାତାୟାତ କୁହନ୍ତୁ, ଏସବୁ କେବଳ ଏଇ ଭୁଟୁଭୁଟି ଉପରେ ନିର୍ଭର କରୁଛି। ଆମେ ପ୍ରତିକ୍ରିୟା ନେବା ଏବଂ ବୁଝିବା ବାସ୍ତବିକ ଆଜ୍ଞା କେତେ ପଞ୍ଚାୟତ ଏଠି ରହିଛି ଲୋକଙ୍କ ଘେରରେ ଏବଂ ଆପଣମାନେ କେତେ ଲୋକ ଜଳବନ୍ଦୀରେ ଅଛନ୍ତି ଆଜି ଯାଏ?
ବର୍ତ୍ତମାନ ଶ୍ରୀରାମପୁରରେ ଯେଉଁ ଏଠି ଯେଉଁ ଜଳବନ୍ଦୀ ଭିତରେ ଅଛି ଶ୍ରୀରାମପୁର, ଡାମରପୁର, ବଳଭଦ୍ରପୁର ତିନି ପଞ୍ଚାୟତର ଲୋକ ଅଛନ୍ତି। ବେଶୀ କ୍ଷତିଗ୍ରସ୍ତ ହେଉଛି ଶ୍ରୀରାମପୁର ଗ୍ରାମ ପଞ୍ଚାୟତ, ଯେଉଁ 10,000 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଜଳବନ୍ଦୀ ଭିତରେ ଅଛନ୍ତି।
ରିଲିଫ ଅପରେସନ୍ ଆରମ୍ଭ କରି କେମିତି ସବୁ?
ରିଲିଫ ଅପରେସନ୍ ଏପର୍ଯ୍ୟନ୍ତ ପହଞ୍ଚିନି, ସରକାରଙ୍କର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି। ଯାହା ନିଜସ୍ୱ ଆମର ସ୍ୱେଚ୍ଛାସେବୀ କିଛି ଯୁବକଙ୍କୁ ନେଇକି ଯାହା ରିଲିଫ ଆମେ ପହଞ୍ଚେଇଛୁ ଲୋକଙ୍କ ପାଖରେ, ଚୁଡ଼ା, ବିସ୍କୁଟ, ଗୁଡ଼।
ଆମେ ଦେଖୁଛୁ ଗାଁରେ ପୁରା ପାଣି ଘର ଯେମିତି ବୁଲିକି ରହିଛି, ପୁରା ବୁଡ଼ିକି ବି ରହିଛି, ଏବେ ଛାତ ଉପରେ ପାଣି ଚାଲିଛି।
ଶ୍ରୀରାମପୁରରେ ଦେଖିବା ପାଇଁ ଗଲେ ଶ୍ରୀରାମପୁର ବର୍ତ୍ତମାନ 30% ହରିଜନ ଲୋକଙ୍କର ଘର ସ୍ୱତନ୍ତ୍ର ମାନେ ଲୀନ ହୋଇଯାଇଛି ବନ୍ୟାରେ। ଯଦି ସରକାର କିଛି ସହଯୋଗ କରନ୍ତେ ତାହେଲେ ସେ ଗରିବ ଲୋକଙ୍କର ପୁଣି ପୁନରୁଦ୍ଧାର ହେଇପାରନ୍ତା।
ଏ ଘର ଦ୍ୱାର ସବୁ ଭାସି ଯାଇ ସାର୍, ଆଉ ଏଇ ଆଦେହରେ ଛାତ ଉପରେ ପଲା ରହିଛୁ, ଆଉ ଛାତ ପଲା ଫଲା ମାରିକି ପାଲ ଫାଲ ଟାଙ୍ଗିକି ଆଉ ସାର୍ ଆଉ କ'ଣ କରିବୁ।
କେମିତି ସ୍ଥିତି ଆପଣ କେତେ ଘର ଏମିତି ସବୁ ଭାଙ୍ଗିଛି?
ଏ ସାର୍, ଆମର ଏଇ ତିନିଟା ଘର ଭାଙ୍ଗିଛି ସାର୍, ଆଉ ସେପଟେ ତାଙ୍କ ଘର ଟୋଟାଲ୍ ଭାଙ୍ଗି ପଡ଼ିଛି ସେପଟେ।
ଆଚ୍ଛା, ଏମିତି ସବୁ ଅସୁବିଧା।
ଆଉ ତ ସାଡ଼କୁ ତ ଯାଇନା, ଆଉ କାଦୁଅ ପାଣିରେ ଆଉ ଯାଇପାରୁନା। ଆଉ ସାପ ଜଣକୁ କାଲି କାମୁଡ଼ିଲା ମାମୁଁକୁ ଏଇ ପାଣିରେ, ଆଉ ଡରିକି ଯାଉନା କୁଆଡ଼େ ଆଉ ସାର୍ ଆଉ ଏତେ।
ଆଚ୍ଛା,
ବହୁତ ଅସୁବିଧା।
ଆପଣଙ୍କ ଗାଁ ଲୋକ
ଆପଣ ତ କ'ଣ କହିମୁ, ଏ ପାଣି ତ ଆସିକି ରହିଛି, ଏଇ ଅତଡ଼ା ଖାଇଗଲାଣି। ଯେଉଁ ପାଣି ଟିକେ ଆମେ ପାଉନୁ ଏଠି, ଆମର ଟ୍ୟୁବୱେଲ୍ ଫିବୱେଲ୍ କିଛି ନାହିଁ। କେଉଁଠି ଗଲେ ତ ଆଣିମୁ। ଗୋଟେ କଦଳୀ ଭଳିଆ ଆଣିଥିଲୁ, ସେ କ'ଣ ବୁଡ଼ିଗଲା, ସେଠି ପଡ଼ିକି ମରିଥାନ୍ତେ ସେ। ସେ ଯେଉଁ ଆଉ ଯାଉନାହାନ୍ତି। ଆଉ ବହୁତ ଅସୁବିଧା ହେଇ କ'ଣ ଆଜି ପାଣି ଫାଣି କ'ଣ ଆଇଲା, ଏଇ ସେ ପିଆ ପିଇ କରୁଛନ୍ତି। ଏମିତି ଅବସ୍ଥାରେ ଅଛୁ, ଆଉ କ'ଣ।
ଆଜ୍ଞା, ମାଇଲେ ଖଣ୍ଡ 2 ମାଇଲ ବାଟ ଗଲେ ଗୋଟେ ଯାଇକି ଟ୍ୟୁବୱେଲ୍ ଅଛି, ଭେଳା ଫେଳା ନେଇକି ଆମେ ସେଠୁ ଆଣୁ। ଆଉ ତାପରେ ଏଇଭଳି ଅସୁବିଧାରେ ଆମେ ତ ସବୁ ଅଛୁ। କାଶ ତ କିମିରର ବି ଭୟ, ପିଲା ଛୁଆଙ୍କୁ ପଠେଇବା ପାଇଁ ଭୟ। ତାର ଭେଳା ଖଣ୍ଡ ଅଛି ତ ଆମେ ଯାଇକି ଆଣୁଛୁ, ନହେଲେ ନାହିଁ, ଯାଇ ବି ପାରୁନାହୁଁ। ଏଇଭଳି କଥାରେ ଆମେ ଅଛୁ ସବୁ ସାରା ଆଉ।